କ'ଣ ଆପଣମାନଙ୍କ ଚୁଟି ବି ଅସମୟରେ ଧଳା ହେଇଯାଇଛି କି? ତ ଜମା ବି ଆଉ ଟେନସନ୍ ନେବାକୁ ଆପଣମାନଙ୍କୁ ପଡ଼ିବନି, କାହିଁକିନା ଏମିତି ଦୁଇଟା ଜିନିଷ ଆଜି ମୁଁ ଆପଣମାନଙ୍କୁ କହିବି, ଯେଉଁଟାକି ଆପଣମାନଙ୍କର ଘରେ ସବୁବେଳେ ଆଭେଲେବଲ୍ ଥାଏ ଆଉ ସେଇଟା ଆପଣମାନେ ଅତି ସହଜରେ କରିପାରିବେ ଆଉ ଛୋଟରୁ ବଡ଼ ସମସ୍ତେ ଆକୁ ୟୁଜ୍ କରିପାରିବେ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସାଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି, ଯେଉଁ କେଉଁଠୁ ଆପଣମାନେ ଭିଡ଼ିଓଟି ୱାଚ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ଆକ୍ଚୁଆଲି ମୋ ଭିଡ଼ିଓଟି କେଉଁ ଜାଗାରେ ପହଞ୍ଚି ପାରିଛି। ତ ଦେଖନ୍ତୁ, ସମସ୍ତେ ଏଇଭଳିଆ ଧଳା ଚୁଟିକୁ କଲର୍ କରିକିନା କଳା କରିଥାନ୍ତି, ବହୁତ ଟଙ୍କା ପାର୍ଲରରେ ବି ଖର୍ଚ୍ଚ କରନ୍ତି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କର ଯଦି ଗୋଟେ ଗୋଟେ ଚୁଟି ଏମିତି ପାଚି ଯାଉଛି, ତ ତାକୁ ଆପଣମାନେ ଟିକେ କେୟାର ନେଲାଟା ସବୁବେଳେ ଆପଣମାନଙ୍କ ଚୁଟିଟା ଆଜୀବନ କଳା ରହିବ। ତ ଚାଲନ୍ତୁ ଦେଖିବା ଆଜିର ଟିପ୍ସରେ ମୁଁ କ'ଣ କହୁଛି। ଯେଉଁ ଜିନିଷ ଗୁଡ଼ାକ ଆପଣମାନଙ୍କର ଘରେ ଆଭେଲେବଲ୍ ଥାଏ, ଆପଣମାନେ ତାକୁ ନେଇକି ଆରାମସେ ବନେଇ ପାରିବେ ଏଇ ଜିନିଷଟାକୁ, ଆଉ ଏଇଟା ବହୁତ ବଢ଼ିଆ କାମ ଦେବ। ସେଟା ବି ମୁଁ ଲଗେଇକି ଚୁଟିରେ ଦେଖେଇଛି, ଆପଣମାନେ ତ ଦେଖିବେ ଭିଡ଼ିଓରେ, କାରଣ ସମସ୍ତେ କହୁଛନ୍ତି ଆପଣ ଆଗ ଚୁଟିରେ ଟ୍ରାଏ କରିକି ଦେଖାନ୍ତୁ, ତାପରେ ଆମେ କରିବୁ। ତ ଫାଇନାଲି ମୁଁ ଆଜି ଚୁଟିରେ ଲଗେଇକି ଦେଖେଇ, ତ ସେଇଟା ଆପଣମାନେ ଦେଖନ୍ତୁ, ବୁଝନ୍ତୁ, ତାପରେ ଆପଣମାନେ ଟ୍ରାଏ କରିପାରିବେ। ତ ଚାଲନ୍ତୁ ଦେଖିବା ଯେଉଁ ଜିନିଷ ଗୁଡ଼ାକ ମୁଁ କହିଛି ସେଗୁଡ଼ାକ ଆପଣମାନଙ୍କ ଘରେ ଅଛି କି ନାହିଁ, ଆଉ ସେଇଟା ଆପଣମାନେ କେମିତି କ'ଣ ତିଆରି କରିବେ। କିନ୍ତୁ ଟିକେ ଧ୍ୟାନର ସହିତ ତିଆରି କରିବେ, କାହିଁକିନା କୌଣସି ଜିନିଷ ଆମେ ଯଦି ନ ଦେଖିକି ଅଧା ଦେଖିକିନା ବନେଇ ଦେଉଛେ, ତାହେଲେ ସେଟାର ଖରାପ ଇଫେକ୍ଟ ବି ଆମ ଚୁଟି ଉପରେ ପଡ଼ିପାରେ। ତ ସେଥିପାଇଁ ସବୁ ଜିନିଷକୁ ସବୁବେଳେ ଭଲସେ ଦେଖିକି, ଶୁଣିକି, ଜାଣିକି ଆପଣମାନେ ବନେଇକି ଲଗାନ୍ତୁ। ତ ସେଥିପାଇଁ ମୁଁ ଗୋଟେ ତାୱାକୁ ଗରମ କରିନେଇଛି, ଯେଉଁଟାକି ମୋର ଲୁହା ତାୱା ଅଛି। ଆପଣମାନଙ୍କ ପାଖରେ ଯଦି ଲୁହାର ଛୋଟ କିଛି ଜିନିଷ, କଡ଼େଇ ହେଉ କି ଅଲଗା କିଛି ଡଙ୍କି ଟାଇପ୍ର ଥାଏ, ତ ତାକୁ ବି ଆପଣମାନେ ୟୁଜ୍ କରିପାରନ୍ତି। ତ ସେଥିପାଇଁ ମୁଁ ଗୋଟେ ଜିନିଷ ଫାଷ୍ଟ ନେଇ, ଯେଉଁଟାକି ହେଉଛି ସୋରିଷ ତେଲ। ସୋରିଷ ତେଲ ମାନେ ଯେଉଁଟା କଚି ଘନି ସୋରିଷ ତେଲ ଆମର ଆସେ, ତ ସେଇଟାକୁ ଆପଣମାନେ ନେବେ, କାରଣ ସେଇଟା ଆମର ଚୁଟି କଳା ପାଇଁ ବହୁତ ବଢ଼ିଆ କାମ ଦେଇଥାଏ। ଆଉ ଯେଉଁମାନଙ୍କର ଚୁଟି ଏମିତି ଫାଟି ଯାଇଥାଏ, ନଷ୍ଟ ହୋଇଯାଇଥାଏ, କେବଳ ଚୁଟି କଳା ପାଇଁ ନୁହେଁ, ଏଇ ଜିନିଷଟା ଆମର ଚୁଟି ଗ୍ରୋଥ୍ କରିବା ପାଇଁ, ଚୁଟିକୁ ନଷ୍ଟରୁ ବଞ୍ଚେଇବା ପାଇଁ ବି ସାହାଯ୍ୟ କରିଥାଏ। ଆପଣମାନଙ୍କ ସ୍କାଲ୍ପରେ ଯଦି ସବୁବେଳେ ଡାଣ୍ଡ୍ରଫ୍ ରହୁଛି, ତ ସେଗୁଡ଼ାକ ବି ଆପଣମାନଙ୍କର ପ୍ରିଭେଣ୍ଟିଭ୍ ହେଇଯିବ। ତ ଦେଖନ୍ତୁ, ମୁଁ ଏବେ ଗରମ କରିନେଇଛି ସୋରିଷ ତେଲ। ତ ଏଠି ମୁଁ ହାଫ୍ କପ୍ରୁ ଅଧିକ ଟିକେ ତେଲ ନେଇଯାଇଛି। ଆପଣମାନେ ଯଦି ଅଧିକ ବନେଇକି ବି ଚାହିଁବେ ରଖିପାରିବେ, କିନ୍ତୁ ମୁଁ ଥରେ ଲଗାଇବା ପାଇଁ ହିଁ ବନେଇଛି। ତ ଦେଖନ୍ତୁ, ଏଇଟା ଗରମ ହେଇଗଲାଣି, ଆଉ ସେଥିରେ ଏବେ ଆମେ ଆଡ଼୍ କରିବା ହଳଦୀ। ତ ହଳଦୀ ତ ସମସ୍ତଙ୍କ ଘରେ ଥାଏ, ତ ବହୁତ ଭଲ କ୍ୱାଲିଟିର ହଳଦୀ ମାର୍କେଟରେ ଆଭେଲେବଲ୍ ଥାଏ। କିନ୍ତୁ ଆପଣମାନେ ଚାହିଁଲେ ଆପଣମାନଙ୍କ ଟିକେ ଭଲ ହେବ, ଯେଉଁଟାକି ଆମର ଘର ପେଶା ହେଇଥିବ ଯେଉଁ ହଳଦୀ, ତ ସେଇଟାକୁ ଆପଣମାନେ ନେଇକିନା ଆଡ଼୍ କରିବେ ଏଥିରେ, କାହିଁକିନା ସେଇଟା ଆମ ଚୁଟି ପାଇଁ ବହୁତ ବଢ଼ିଆ କାମ ଦେବ। ଆଉ ହଳଦୀରେ ଏମିତି ଗୋଟେ ଜିନିଷ ଅଛି, ଯେଉଁଟାକି ଆମ ଚୁଟିକୁ କଳା କରିବା ପାଇଁ ବହୁତ ସାହାଯ୍ୟ କରିଥାଏ, ଯେଉଁଟାକି ବହୁତ ପୂର୍ବରୁ ଲୋକମାନେ ୟୁଜ୍ କରି ଆସୁଛନ୍ତି। ତ ସେଇଟା ଆଜି ଆପଣମାନଙ୍କୁ ମୁଁ ଦେଖାଉଛି। ଗୋଟେ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ ଦେଖାଇଥିଲି ହଳଦୀଟାକୁ ଗରମ କରିକି ଆପଣମାନେ ଚୁଟିରେ କେମିତି କ'ଣ ମିଶାଇକି ଲଗାଇବେ, କିନ୍ତୁ ଏଇଟା ଡାଇରେକ୍ଟ ଆପଣମାନେ ଫ୍ରାଏ କରିକିନା ଲଗାଇବେ। ତ ଦେଖନ୍ତୁ, ମୁଁ ଯେଉଁ ତେଲଟା ଗରମ ହେଇଥିଲା ସେଥିରେ ହଳଦୀଟାକୁ ଆଡ଼୍ କରିଛି, କିନ୍ତୁ ଗ୍ୟାସଟାକୁ ପୁରା ଲୋ ଫ୍ଲେମ୍ରେ ରଖିଦେଇଛି। ଆଉ ସେଇ ଲୋ ଫ୍ଲେମ୍ରେ ଆମେ ହଳଦୀଟାକୁ ପୁରା ବ୍ଲାକ୍ କଲର୍ ହେଲା ଯାଏଁ, ବ୍ରାଉନ୍ କଲର୍ ହେଲା ଯାଏଁ ଆମେ ତାକୁ ଭାଜି ଭାଜି ପୁରା କଲର୍ ଚେଞ୍ଜ କରିଦେବା। ଆଉ ତାକୁ ପୋଡ଼ିବେ ନାହିଁ ଜମା ବି, କାରଣ ଲୋ ଫ୍ଲେମ୍ରେ ଆପଣମାନେ ଧ୍ୟାନ ରଖିକିନା ହିଁ କରିବେ। ତ ହଳଦୀ ଆଉ ସୋରିଷ ତେଲର ଏଇ ଦୁଇଟାକ ମିଶ୍ରଣର ଚୁଟି ପାଇଁ ଆମର ବହୁତ ବଢ଼ିଆ ଇଫେକ୍ଟ ପକାଇବ। ଚୁଟି ଆପଣମାନଙ୍କର ଯଦି ନଷ୍ଟ ହେଇଯାଉଛି, ତାହେଲେ ନିହାତି ଭାବରେ ଆପଣମାନେ ଆକୁ କରନ୍ତୁ, କାହିଁକିନା ଆମେ ଯେତେବେଳେ ମାର୍କେଟରୁ ଗୋଟେ କଲର୍ ନେଇକି ଆସିଥାଉ, ସେଥିରେ ଆମୋନିଆ ତ ନିହାତି ଭାବରେ ଥାଏ, ଆମ ଚୁଟିକୁ ନଷ୍ଟ କରିଦେଇଥାଏ। ତ ସେଥିପାଇଁ ଆପଣମାନେ ଏଟାକୁ ବନେଇକି ଥରେ ଲଗାନ୍ତୁ। ତ ଯଦି ଥରକରେ ନ ହୁଏ, ତାହେଲେ ଗୋଟେ ମନ୍ଥ ୟୁଜ୍ କଲା ପରେ ନିହାତି ଭାବରେ ଆପଣମାନେ ଜାଣିପାରିବେ, କାରଣ ଯେଉଁମାନଙ୍କର କମ୍ କମ୍ ପାଚେ ସେମାନେ ଥରକରେ ଇଫେକ୍ଟଟା ଜାଣିପାରିବେ, କିନ୍ତୁ ଯେଉଁମାନଙ୍କର ଅଧିକ ହୋଇଛି ସେମାନେ ଗୋଟେ ମନ୍ଥ ୟୁଜ୍ କଲେ ହିଁ ଜାଣିପାରିବେ। ତ ଦେଖନ୍ତୁ, ଏବେ ଏଇଟା ଥଣ୍ଡା ହେଇଯାଇଛି, ପୁରା ବ୍ଲାକ୍ କଲର୍ ହେଲା ଯେ ମୁଁ ତାକୁ ତ ବନ୍ଦ କରିଦେଇଥିଲି, ଆପଣମାନେ ଜାଣିଥିବେ। ତ ଏବେ ଗୋଟେ ଗିନା ନେଇଯାଇଛି ଆଉ ଗୋଟେ ଚା ଛଣା ନେଇଯାଇଛି, ତାକୁ ଏବେ ମୁଁ ଛାଣି ନେଉଛି, କାହିଁକିନା ହଳଦୀର ଯେଉଁ ପୋଡ଼ା ଅଂଶ ଗୁଡ଼ାକ ଅଛି ସେଗୁଡ଼ାକ ଆମେ ଅଲଗା କରିନେବା, ଆଉ ଯେଉଁ ତେଲଟାରେ ଆମର ହଳଦୀ ତା'ର ଗୁଣଟାକୁ ଛାଡ଼ି ଦେଇଛି, ଭଲ ଗୁଣଟା, ତ ସେଇଟାକୁ ଆମେ ଅଲଗା କରିନେବା। କାହିଁକିନା ଆମେ ପୋଡ଼ା ଗୁଡ଼ାକ ଲଗେଇଲେ ଆମ ଚୁଟି ଗୁଡ଼ାକ ମାନେ ଆମକୁ ହାଇଜେନିକ୍ ଲାଗିବନି, ଚାରିଆଡ଼େ ଇଆଡ଼େ ସିଆଡ଼େ ଲାଗିବ, ଆମକୁ ସଫା କରିବା ପାଇଁ ପଡ଼ିବ ବାରମ୍ବାର। ତ ସେଥିପାଇଁ ଆପଣମାନେ ଏମିତି ତାକୁ ଆଗ ଛାଣି ନିଅନ୍ତୁ ଥଣ୍ଡା ହେବା ପରେ। ଆଉ ଆପଣମାନେ ଚାହିଁଲେ ଆକୁ ଗୋଟେ କାଚ ଜାର୍ରେ ବି ଭର୍ତ୍ତି କରିକି ରଖିପାରିବେ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ତାକୁ ଛାଣି ନେବେ। ଛାଣି ନେଇକିନା ସେଥିରେ ଆମକୁ ଆଉ ଗୋଟେ ଜିନିଷ ମିଶାଇବାର ଅଛି, ଯେଉଁଟାକି ଆପଣମାନଙ୍କ ଘରେ ଥାଏ ଆଭେଲେବୁଲ୍। ଯଦି ଆପଣମାନଙ୍କୁ ମିଳୁନି, ତାହେଲେ ଆପଣମାନେ ଏଇଟା ସ୍କିପ୍ କରିପାରନ୍ତି, କିନ୍ତୁ ସେଇ ଜିନିଷଟା ଆମ ଚୁଟି ପାଇଁ ବହୁତ ବଢ଼ିଆ କାମ ଦିଏ। ତ ଏଇ ଦୁଇଟା ତ ଜିନିଷ ଆମ ଚୁଟିକୁ ହେଲ୍ଦି ରଖେ, କିନ୍ତୁ ସେଇଟା ଆହୁରି ବଢ଼ିଆ କାମ ଦିଏ, କାହିଁକିନା ଯେଉଁମାନଙ୍କ ଚୁଟି ବାରମ୍ବାର ଝଡ଼ି ଯାଉଛି ଆଉ ଚୁଟିଟା ଫାଟି ଯାଉଛି, ତ ସେମାନେ ଏଇଟାକୁ ନିହାତି ୟୁଜ୍ କରନ୍ତୁ। ତ ଏଇଟା ହେଉଛି ଭିଟାମିନ୍ ଇ କ୍ୟାପସୁଲ୍। ତ ଗୋଟେ କ୍ୟାପସୁଲ୍ ନେଇଛି, ଆପଣମାନେ ଆପଣମାନଙ୍କ ଚୁଟିର ପରିମାଣ ଅନୁଯାୟୀ ଅଧିକ ଯଦି ହେଇଥାନ୍ତା, ତାହେଲେ ଆପଣମାନେ ଦୁଇଟା କ୍ୟାପସୁଲ୍ ନେଇପାରିଥାନ୍ତେ। ତ ଗୋଟେ ହୋଲ୍ କରିଦେଇ ମୁଁ ଏଟାକୁ ଏଥିରେ ମିଶାଇ।
ନେଇଛି। ଭିଟାମିନ୍ କ୍ୟାପସୁଲ୍ ମାର୍କେଟରେ ଆମର ଆଭେଲେବୁଲ୍ ହେଉଛି। ଆପଣମାନେ ଯେଉଁ ମେଡ଼ିସିନ ଷ୍ଟୋରରେ ଯାଇ ମାଗନ୍ତୁ ତାଙ୍କୁ ଭିଟାମିନ୍ କ୍ୟାପସୁଲ୍, ଗୋଟେ ଷ୍ଟ୍ରିପ୍ ଆପଣମାନେ ଆଣିପାରନ୍ତି। ତ ତାକୁ ମୁହଁରେ ବି ବହୁତ ଲୋକ ଲଗାନ୍ତି, କିନ୍ତୁ ଚୁଟି ପାଇଁ ଏଇଟା ବହୁତ ବଢ଼ିଆ ଆମର କାମ ଥାଏ। ତ ଦେଖନ୍ତୁ ୟାର ଟେକ୍ସଚରଟା କେମିତି ହେଇଛି ତେଲଟା, ଯେହେତୁ ସୋରିଷ ତେଲଟା। ତ ନର୍ମାଲି ଆଗକାଳରେ ଲୋକ ଏମିତି ନଡ଼ିଆ ତେଲ କି ବିଭିନ୍ନ ପ୍ରକାର ତେଲ ତ ଲଗାଉନଥିଲେ। ନର୍ମାଲି ସେମାନେ ରାଶି ତେଲ, ଜଡ଼ା ତେଲ ଆଉ ଏଇ ସୋରିଷ ତେଲକୁ ହିଁ ୟୁଜ୍ କରୁଥିଲେ, ଯେଉଁଥିପାଇଁ ତାଙ୍କ ଚୁଟିଟା ବହୁତ ଦିନ ଯାଏଁ କଳା ରହୁଥିଲା। ଆପଣମାନେ ତ ଦେଖିଥିବେ, ବହୁତ ବୟସ୍କ ଲୋକ, ତାଙ୍କର ଆଜୀବନ ଚୁଟି କଳା ରହୁଥିଲା କହିବାକୁ ଚଳେ। ତ ଦେଖନ୍ତୁ, ଏମିତି ପୁରା ଆପଣମାନେ ଲଗେଇନେବେ। ତ ଏଇଟା କେତେବେଳେ ଲଗେଇବେ ମୁଁ ଆପଣମାନଙ୍କୁ କହି ରଖୁଛି। ସପ୍ତାହକୁ ଥରେ କିମ୍ବା ଦୁଇଥର ରାତିରେ ଯେତେବେଳେ ଆପଣମାନେ ଶୋଉଛନ୍ତି, ୟାକୁ ଲଗେଇକି ବାସ୍ ପିଲୋ ଉପରେ ଗୋଟେ କପଡ଼ା ପାରିକି ଶୋଇଯିବେ ଆଉ ସକାଳୁ ଆପଣମାନେ ୟାକୁ ସାମ୍ପୁ କରିନେବେ। ଦେଖିବେ ଧୀରେ ଧୀରେ ଆପଣମାନଙ୍କ ଚୁଟି କଳା ହେବାକୁ ଲାଗିବ। ଯେଉଁମାନଙ୍କର ହାଲକା ହାଲକା ଏମିତି ଗୋଟେ ଦୁଇଟା ଚୁଟି କଳା ମାନେ ଧଳା ହେଇଯାଇଛି, ଆପଣମାନେ ତାକୁ କଳା କରିପାରିବେ ଥରକରେ। ନଚେତ ଆପଣମାନେ କ'ଣ କରିବେ ନା, ମାସକୁ ନିହାତି ୟୁଜ୍ କଲା ପରେ ଆପଣମାନେ ଜାଣିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓରେ ସବୁ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ, ଯେଉଁ ମୁଁ ଟିପ୍ସ ଗୁଡ଼ାକ କହିଲି, ଘରୋଇ ଜିନିଷ ଗୁଡ଼ାକ ଆମର ଦ୍ୱାରା ଆମର ବନେଇଛେ, ତ ସେଇଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ।